ଟେନିସ୍ ସେନ୍ସେସନ ସାନିଆ ମିର୍ଜା ଓ ପାକିସ୍ତାନୀ କ୍ରିକେଟର ଶୋଏବ୍ ମଲିକଙ୍କ ବିଚ୍ଛେଦକୁ ନେଇ ଚର୍ଚ୍ଚା। ଦୁହେଁ ଖେଳ ଜଗତର ଦୁଇ ତାରକା। ଏମାନଙ୍କ ପ୍ରେମ ସମ୍ପର୍କ ଓ ବିବାହକୁ ନେଇ ପୂର୍ବରୁ ବେଶ୍ ଚର୍ଚ୍ଚା ହୋଇଥିବା ବେଳେ ଏବେ ଏମାନଙ୍କ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚା ଜୋର ଧରିଛି। 2010ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ 2018ରେ ଦୁହେଁ ପୁତ୍ର ସନ୍ତାନ ଲାଭ କରିବାର ସୌଭାଗ୍ୟ ପାଇଥିଲେ। ହେଲେ ଏବେ ଏହି ଷ୍ଟାର ଦମ୍ପତିଙ୍କ ବୈବାହିକ ଜୀବନରେ ଫାଟ ନେଇ ଚର୍ଚ୍ଚା ହେଉଛି। ଗଣମାଧ୍ୟମର ସୂଚନା ମୁତାବକ, ଖୁବ୍ ଶୀଘ୍ର ସାନିଆ ଶୋଏବ୍ ଅଲଗା ହେବାକୁ ଯାଉଛନ୍ତି। ନିକଟରେ ସାନିଆ ନିଜ ଇନଷ୍ଟାଗ୍ରାମରେ ପୁଅ ଇଜହାନ ସହ ନିଜର ଏକ ଫଟୋ ସେୟାର କରିଥିଲେ। ଆଗକୁ ତାଙ୍କୁ କଠିନ ଦିନର ସାମ୍ନା କରିବାକୁ ପଡିବ ବୋଲି ମଧ୍ୟ ଲେଖିଥିଲେ। ଆଉ ଏକ ଘଟଣା ହେଉଛି ସାନିଆଙ୍କ ପୁଅ ଇଜହାନର ଜନ୍ମଦିନକୁ ନେଇ। ଦୁହେଁ ସାନିଆ ଓ ଶୋଏବ୍ ଏକାଠି ହୋଇ ପୁଅର ଜନ୍ମଦିନ ପାଳନ କରିଥିଲେ। ଶୋଏବ୍ ସୋସିଆଲ ମିଡିଆରେ ଫଟୋଗୁଡ଼ିକୁ ସେୟାର କରିଥିଲେ ବି ସାନିଆ କିନ୍ତୁ କରିନଥିଲେ। ତେଣୁ ଦୁହିଁଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ହୋଇଥିବା ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲେ ବି ଏନେଇ ସାନିଆ କିନ୍ତୁ ଏଯାଏଁ ମୁହଁ ଖୋଲିନାହାନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।